ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସୋମବାର ଜିଲ୍ଲାର ଚାଷୀ ଓ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଶ୍ରମିକ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ଶତାଧିକ ଚାଷୀ ଶ୍ରମିକ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସ୍ୱାଦାଦେବ ସିଂଙ୍କ ଜରିଆରେ 18 ଦଫା ସହିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାକୁ ଦାଦନମୁକ୍ତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ଦୁର୍ଘଟଣାଗ୍ରସ୍ତ ଦାଦନ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରାଯାଉ, ଜିଲ୍ଲାକୁ ସରସ ମରୁତି ଭାବେ ଘୋଷଣା, ତାପି ମୂଲିଆମାନଙ୍କ ପାଇଁ ପ୍ୟାକେଜ ତଥା ଭନପୁଟ ସବସିଡି ଘୋଷଣା, ଜିଲ୍ଲା ସଦର ମହକୁମାରୁ 12 କିଲୋମିଟର ଦୂରରେ ଥିବା ଶ୍ରମ କାର୍ଯ୍ୟାଳୟକୁ ଖରିଆଡ଼ ରୋଡଠାରୁ ଜିଲ୍ଲା ସଦର ମହକୁମାକୁ ସ୍ଥାନାନ୍ତର, ଶ୍ରମ କାର୍ଯ୍ୟାଳୟରେ ଖାଲିଥିବା ସମସ୍ତ ପଦବୀ ଶୀଘ୍ର ପୂରଣ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଓ ଜଣେ ଲେଖାଏଁ ସରକାରୀ ଶ୍ରମ ଅଧିକାରୀ ନିଯୁକ୍ତି ଓ ଚାଷୀଙ୍କ ସମସ୍ୟାକୁ ଶୀଘ୍ର ପୂରଣ ପାଇଁ ଦାବି କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ବିକ୍ଷୋଭରେ ନୀଳଅଙ୍କ ଚାଷୀ ମୋଟିଆ ସଂଘ ସଭାପତି କେଶବ ବେହେରା, ଉପସଭାପତି ସୁକୁମାର ନିଆଲ, ପ୍ରଦୀପ କୁମାର ଦଣ୍ଡସେନା, ଭକ୍ତବନ୍ଧୁ ଧରୁଆ, ଅଙ୍ଗୁଦ ନାୟକ, ନେର ବାଗ, ଅର୍ଜୁନ ପୁରୋହିତ, ମୋହିଆୟ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଯେ ଶ୍ରମିକ ଗର୍ଜନ ବିକ୍ଷୋଭ ସମାବେଶ ମାଧ୍ୟମରେ ଆମେ ରାଜ୍ୟ ସରକାରକେ, ରାଜ୍ୟ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଏ ଜିଲ୍ଲାର ଶ୍ରମିକ ସୁଖରେ ନେନା, ବଡ଼ା ଦୁଃଖରେ ଅଛି। ଏ ଜିଲ୍ଲାର ଶ୍ରମିକମାନେ ବହୁତ ଶୋଷିତ, ବଞ୍ଚିତ, ନିଷ୍ପେଷିତ, ଅପମାନିତ, ଲାଞ୍ଛିତ ହେଇକରି ଦାଦନ ଖଟିକି ଫେରୁଛନ୍, ତାଙ୍କୁ ନ୍ୟାୟ ନେଇ ମିଲବାର। ଏ ଜିଲ୍ଲାରେ ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇକରି ଅଛନ୍, ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ନେଇ ମିଲବାର, ତାଙ୍କର ପଞ୍ଜୀକରଣ ନେଇ ପାରବାର, ନବୀକରଣ ନେଇ ପାରବାର, କୋଭିଡ ସହାୟତା ମିଲି ନାଇଁ ପାରଲା। ଡିଏଲ୍ଓ ଅଫିସରେ ଡିଏଲ୍ଓ ନେନା, ଡିଏଲସି ନେନା, ଏଏଲ୍ଓ ନେନା, ଆରଏଲ୍ଆଇ ନେନା, କ୍ଲାର୍କ ନେନା, ଡାଟା ଏଣ୍ଟ୍ରି ଅପରେଟର ନେନା। କେନ୍ତା ଚାଲୁଥିବା ଡିଏଲ୍ଓ ଅଫିସ ଆପଣମାନେ ଜାଣିପାରୁଥିବେ। ତେଣୁ ଆଜି ଆମେ ଗର୍ଜିଛୁ, 18 ଦଫା ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଆମର ଗର୍ଜନ ସରକାରର କାନେ ନେଇ ପଡ଼ଲା, ତାହେଲେ ଆମେ ଜିଲ୍ଲା ବନ୍ଦର ଡାକରା ବି ଦେମୁ, ଜିଲ୍ଲା ଅଚଳ କର୍ମୁ ଏବଂ ଏ ଆନ୍ଦୋଳନକୁ ଦରକାର ପଡ଼ିଲେ ଭୁବନେଶ୍ୱରକେ ନେମୁ, ପ୍ରଶାସନକେ ତାର ଉଚିତ ଜବାବ ଦେମୁ, ଇଣ୍ଟକେ ଇଣ୍ଟ ବଜେଇ ଦିଆଯିବ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।